ପ୍ରବାସୀ ଓଡ଼ିଆଙ୍କର ବାଟ ବନ୍ଦ କରିପାରିନି ଲକଡାଉନ। ସ୍ଥଳପଥ ନହେଲେ ନାହିଁ, ଜଳପଥରେ ଘର ବାହୁଡ଼ି ଆସୁଛନ୍ତି ଓଡ଼ିଆ। 2 ଦିନ ତଳେ ଚେନ୍ନାଇରୁ ମୋଟରବୋଟ ଯୋଗେ 38 ଜଣ ମତ୍ସ୍ୟଜୀବୀ ଆସି ପହଞ୍ଚିଥିଲେ ଗଞ୍ଜାମ ପାତିସୋନାପୁରରେ। ଆଜି ପୁଣି ସେଇ ଚେନ୍ନାଇରୁ ଆସିଛନ୍ତି 24 ଜଣ। 3 ଦିନ ମଧ୍ୟରେ ସମୁଦ୍ର ଦେଇ ଦୁଇ ଦୁଇ ଥର ପ୍ରବାସୀ ଓଡ଼ିଆ ଆସିବା ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ଜଳପଥ ଦେଇ ଆସୁଥିବା ଲୋକଙ୍କୁ ଅଟକ ରଖି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି।
ପୁଣି ଚେନ୍ନାଇରୁ ଗଞ୍ଜାମ, ପୁଣି ଜଳଯାତ୍ରା। ମୋଟର ବୋଟ୍ରେ ଫେରିଲେ ଆହୁରି 24। 3 ଦିନ ଭିତରେ ଗଞ୍ଜାମ ଫେରିଲେଣି 62। ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧା। ଲକଡାଉନ କଟକଣାକୁ ମାନୁନାହାନ୍ତି ରାଜ୍ୟ ବାହାରେ ଅଟକିଥିବା ଓଡ଼ିଆ ମତ୍ସ୍ୟଜୀବୀ। ଗତ ଶନିବାର ଚେନ୍ନାଇରୁ 38 ଜଣ ମତ୍ସ୍ୟଜୀବୀ ଏକ ମୋଟର ବୋଟ୍ ଯୋଗେ ଆସି ପହଞ୍ଚିଥିଲେ ପାତି ସୋନପୁରରେ। ସୋମବାର ତାର ପୁନରାବୃତ୍ତି। ଆଉ 39 ଜଣ ମତ୍ସ୍ୟଜୀବୀ ସେଇ ଚେନ୍ନାଇରୁ ମୋଟର ବୋଟ୍ରେ କରିଛନ୍ତି ଜଳଯାତ୍ରା। ସେ ଭିତରୁ 15 ଜଣ ଆନ୍ଧ୍ରରେ ଓହ୍ଲାଇଥିବା ବେଳେ ବାକି 24 ଜଣଙ୍କୁ ନେଇ ରମେୟାପାଟଣାରେ ପହଞ୍ଚିଛି ମୋଟର ବୋଟ୍। ଯେଉଁ 24 ଜଣଙ୍କ ଭିତରେ ଅଛନ୍ତି ପାତି ସୋନପୁରର 9 ଜଣ, ମାର୍କଣ୍ଡିର 3 ଜଣ, ଦିଗିପୁରର ଜଣେ ଏବଂ ରମେୟାପାଟଣାର 11 ମତ୍ସ୍ୟଜୀବୀ।
ଚେନ୍ନାଇରେ ସବୁ କାମ କଲେ ସମସ୍ତେ, ସେ ମାଛ ଧରିବ ଲୋକ ସମସ୍ତେ ନା କାମ କରିକି ଖାଇବାକୁ ଆଗରେ ପକେଇଲା କେତେ କେତେ, ଆଉ ଗୋଟେ ନକଡାଉନ ପକେଇଲା, ଅଧିକ ପକେଇଲା ନକଡାଉନ, ଅଧିକ ପକେଇଲେ ତ ଖାଇବାକୁ ମିଳିଲି, ଫାଇନ୍ କେତେ ମିଳିଲି, ସେଥିପାଇଁ ବାର।
ଚେନ୍ନାଇ ରହିଥିଲା, 4 ମାସ କାମ କରିଥିଲା, ଆଉ ବକର ମିଳିଲାନି। ଗୋଟେ ଦିନ ଖାଇଲେ 4 ଦିନ ବକର ରହିছে, ସେ ଅସୁବିଧାରେ ବାରେଇଲା, ଡଙ୍ଗା କିଣିକି ବାରେଇଲା।
ଚେନ୍ନାଇରୁ ଫେରିବା ପରେ ଏମାନେ ବହୁ ଆଗରୁ କରିଥିଲେ ପ୍ଲାନ୍। 1,80,000 ଟଙ୍କା ସଂଗ୍ରହ କରି କିଣିଥିଲେ ମୋଟର ବୋଟ୍। ଗତ 23 ତାରିଖରେ ଛାଡ଼ିଥିଲେ ଚେନ୍ନାଇ ଉପକୂଳ। ମୋଟର ବୋଟ୍ରେ ଆଣିଥିଲେ ଖାଦ୍ୟ ସାମଗ୍ରୀ ଓ ଡିଜେଲ। ସୋମବାର ସକାଳେ ଆନ୍ଧ୍ରରେ ପହଞ୍ଚିବା ପୂର୍ବରୁ ପଲାସା ନିକଟରେ ଡିଜେଲ ସରିଯାଇଥିଲା। ସମୁଦ୍ର ଭିତରେ ପ୍ରାୟ 2 ଘଣ୍ଟା ଫସି ରହିଥିଲା ବୋଟ୍। ଖବର ପାଇ ରମେୟାପାଟଣାରୁ ମତ୍ସ୍ୟଜୀବୀମାନେ ଡିଜେଲ ନେଇ ଯିବା ପରେ ଚାଲୁ ହୋଇଥିଲା ମୋଟର ବୋଟ୍। ଦିନ ପ୍ରାୟ 12:30 ବେଳକୁ ଆନ୍ଧ୍ରରେ 15 ଜଣଙ୍କୁ ଛାଡ଼ି ବୋଟ୍ ବାହାରିଥିଲା ଓଡ଼ିଶା ଉପକୂଳ ଅଭିମୁଖେ। ଅପରାହ୍ନ 2:30ରେ ଗଞ୍ଜାମ ଉପକୂଳରେ ପହଞ୍ଚିଥିଲା ବୋଟ୍। ଆଗୁଆ ସୂଚନା ପାଇ ସଜାଗ ଥିବା ପ୍ରଶାସନ ସବୁ ଚେନ୍ନାଇ ଫେରନ୍ତାଙ୍କୁ ପଠାଇ ଦେଇଛି କ୍ୱାରେଣ୍ଟାଇନ୍ ସେଣ୍ଟରକୁ।
25 ଲୋକ ଆମର ଥିଲେ, ମଝିରେ କିଛି ଲୋକ ଯାଇଛନ୍ତି ପତି ସୁନାପୁର ଯାଇଛନ୍ତି और କିଛି ଲୋକ ଯାଇଛନ୍ତି ଆମ ରଙ୍ଗାଇଲୁଣ୍ଡା ବ୍ଲକ। ସେ ବିଡ଼ିଓଙ୍କୁ ଆମେ କଥା କରିଛୁ, ସେଠି ଟିମ୍ ରେଡି ଅଛି। ଇଏ ସମସ୍ତଙ୍କର ଫର୍ଷ୍ଟ ମେଡିକାଲ ସ୍କ୍ରିନିଂ ହେବ। ମେଡିକାଲ ସ୍କ୍ରିନିଂ ହେଲା ପରେ ତାଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ନେଇଯିବୁ, ତାପରେ ତାଙ୍କର ସ୍ୱାବ୍ କଲେକ୍ସନ ଟେଷ୍ଟିଂ ପାଇଁ ଆମେ ପଠାଇବୁ। ତ ଲୋକ ଆସିବାର ଚାନ୍ସେସ୍ ଅଛି, ବଟ୍ ତାର ଆକ୍ଚୁଆଲ ଇନଫର୍ମେସନ ଆମେ ଇଏ ଯୋଉ ଆଜି ଲୋକ ଆସିଛନ୍ତି ତାଙ୍କୁ ପଚାରିବୁ। କାଲିର ଲୋକ ଯେମିତି ଇଏ ଲୋକଙ୍କର ଇନଫର୍ମେସନ ଦେଲେ, ସେମିତି ଇଏ ଲୋକ ବି ଆମକୁ ଦେବେ କି ନେକ୍ସଟ ଟାଇମ୍ କହୁଛନ୍ତି।
ବର୍ତ୍ତମାନ ତ ଆମର ଏଠିକି 12 ଜଣ ପହଞ୍ଚିଛନ୍ତି, ଆଉ ଶୁଣାଯାଉଛି ପାଟି ସୁନାପୁରରେ 9 ଜଣ ଓହ୍ଲେଇ ଯାଇଛନ୍ତି ବୋଲି। ଆଉ ଏମାନଙ୍କୁ ବର୍ତ୍ତମାନ ସବୁ କ୍ୱାରେଣ୍ଟାଇନରେ ରଖା ବୋଲି ବ୍ୟବସ୍ଥା କରାଯାଉଛି। ତହସିଲଦାର, ବିଡ଼ିଓ ବି ଆସିଛନ୍ତି, ସବୁ ବ୍ୟବସ୍ଥା କରି ଆମେ।
କେବଳ ଏ ଦୁଇଟି ଘଟଣା ନୁହେଁ, ଚେନ୍ନାଇରୁ ଆହୁରି 33 ଶ୍ରମିକ ମୋଟର ବୋଟ୍ ଯୋଗେ ଛତ୍ରପୁର ଆର୍ଯ୍ୟପଲ୍ଲୀରୁ ଆସୁଥିବା ସୂଚନା ମିଳିଛି, ଯେଉଁମାନେ 2,80,000 ଟଙ୍କାରେ ମୋଟର ବୋଟ୍ କିଣି ଗତ 24 ତାରିଖରୁ ଚେନ୍ନାଇ ଉପକୂଳ ଛାଡ଼ିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ରମେୟାପାଟଣାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୁଜରାଟ ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଚାରୋଟି ବସ୍ ଯୋଗେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ତିନୋଟି ପାଣ୍ଡେସରା ଏବଂ ଗୋଟିଏ ବସ୍ ସାୟନରୁ ଆସୁଛି। ଗତକାଲି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ପରେ ଓଡ଼ିଶା ଫେରାଇବା ପାଇଁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯାହା ଆଜି ଖବର ଆସିକି ପହଞ୍ଚିଛି ଯେ ଚାରୋଟି ବସ୍ ଯୋଗେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ତିନୋଟି ପାଣ୍ଡେସରା ଏବଂ ଗୋଟିଏ ବସ୍ ସାୟନରୁ ଆସୁଛି। ଗୁଜରାଟ ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଜି ଦେଖନ୍ତୁ ଚାରୋଟି ବସ୍ ଯୋଗେ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। କଣ ଅପଡେଟ୍ ଖବର ବର୍ତ୍ତମାନ ଏ ବାବଦରେ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରବାସୀ ଓଡ଼ିଆ ଯେଉଁମାନେ ଗୁଜରାଟରେ ରହିଛନ୍ତି, ସୁରତରୁ ଆଜି କିଛି ସମୟ ପୂର୍ବରୁ ମଧ୍ୟ ଚାରୋଟି ବସ୍ ଓଡ଼ିଶା ଅଭିମୁଖେ ବାହାରିଛି, ଯୋଉ ବସରେ କି ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରବାସୀ ଓଡ଼ିଆ ଅଛନ୍ତି, ଯୋଉମାନେ ଶ୍ରମିକ ଶ୍ରେଣୀରେ କାମ କରୁଥିଲେ ସେଠାରେ। କିଛି ସମୟ ପୂର୍ବରୁ ଯାହା ଦୃଶ୍ୟ ଆପଣ ଦେଖୁଥିବେ, ସ୍ୱତନ୍ତ୍ର ବସ୍ ଯୋଗେ ସେମାନେ ଆସୁଛନ୍ତି ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ୟକ୍ତି ବୋଲି ଜଣାପଡିଛି। ପ୍ରତି ବସରେ ପାଖାପାଖି 50 ଜଣ ଯାତ୍ରୀ ଅଛନ୍ତି ଏବଂ ସେମାନେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଠାରୁ କଥା ହୋଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ସେମାନେ ଯୋଗାଯୋଗ କରିଥିଲେ ଏବଂ ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହେଇ ଅନୁମତି ମିଳିବା ପରେ ସେମାନେ ସ୍ୱତନ୍ତ୍ର ବସ୍ ଯୋଗେ ଆସୁଛନ୍ତି। ଏବଂ ସେମାନେ ଯେତେବେଳେ ପହଞ୍ଚିବେ, ଦୁଇ ତିନୋଟି ରାଜ୍ୟ ଦେଇ ସେମାନଙ୍କୁ ଆସିବାକୁ ପଡିବ। ତେଣୁ ସେସବୁ ରାଜ୍ୟ ଗୁଡ଼ିକରେ କିଭଳି ଅନୁମତି ରହିବ ଛାଡିବା ପାଇଁ, କାରଣ ଗତକାଲି ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ନିଜେ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ଏବଂ ଅନଲାଇନରେ ମଧ୍ୟ ଗତ 48 ଘଣ୍ଟାରେ ମଧ୍ୟ ଯୋଉ ପଞ୍ଜୀକରଣ ଆରମ୍ଭ ହୋଇଥିଲା, ସେମାନେ ଏଇ ପଞ୍ଜୀକରଣ ବ୍ୟବସ୍ଥାରେ ମଧ୍ୟ ଅଛନ୍ତି। ଏଇ ଯୋଉ ପାଖାପାଖି 200 ବ୍ୟକ୍ତି ଯୋଉମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଦ୍ୱାରା ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ସେମାନେ ରହିବେ। କିଛି ସମୟ ପୂର୍ବରୁ ମଧ୍ୟ ଯାହା ଗଞ୍ଜାମ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ମଧ୍ୟ ଯାହା ସ୍ଥାନୀୟ ଅଞ୍ଚଳର ଯୋଉ ସୁରତର ଯୋଉ ଜିଲ୍ଲାପାଳ ରହିଛନ୍ତି, ସେ ମଧ୍ୟ କଥା ହୋଇଛନ୍ତି। ତାଙ୍କ ଅନୁମତି କ୍ରମେ, ତାଙ୍କର ପରାମର୍ଶ ଏବଂ ପରମିଶନ କ୍ରମେ ଓଡ଼ିଶା ସେମାନେ ଆସୁଥିବା ଜଣାପଡିଛି। ସେ ବଡ କଥା ହେଉଛି, ଯେହେତୁ କରୋନା ମହାମାରୀକୁ ଯେଉଁଭଳି ଭାବରେ ରୋକିବା ପାଇଁ ସଟଡାଉନ, ଲକଡାଉନ ଚାଲିଥିଲା, ତା ଭିତରେ ବିଭିନ୍ନ ସ୍ଥାନରେ, କେବଳ ଗୁଜୁରାଟ ନୁହେଁ, ଅନେକ ସ୍ଥାନରେ ପାଖାପାଖି 7.5 ଲକ୍ଷରୁ ଅଧିକ ଓଡ଼ିଆ ଫସି ରହିଥିବା ମଧ୍ୟ ଜଣାପଡିଛି। ତେଣୁ ସେମାନଙ୍କୁ କିଭଳି ଓଡ଼ିଶା ଅଣାଯିବ, କ୍ୱାରେଣ୍ଟାଇନ ରଖାଯିବ, ସ୍ଥାନୀୟ ଗ୍ରାମ ପଞ୍ଚାୟତରେ ରଖାଯିବ।
ତେବେ ଥବିର, ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ଓଡ଼ିଶାକୁ, ସେମାନଙ୍କର କିଭଳି ଭାବରେ ବ୍ୟବସ୍ଥା କରାଯିବ, ସେଥିପାଇଁ ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି, କିନ୍ତୁ ସେମାନେ ରାଜ୍ୟର କୋଉ କୋଉ ଅଞ୍ଚଳକୁ ବିଲଙ୍ଗ କରୁଛନ୍ତି, ସେଠାରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସେମାନଙ୍କର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କଥା କହିବା ବା ଅନ୍ୟାନ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହିବା, ସେ ବାବଦରେ ପ୍ରପର କୋର୍ଡିନେସନ କରିକି କିଭଳି ସେମାନଙ୍କର କ୍ୱାରେଣ୍ଟାଇନ୍ ରଖାଯାଇ ପାରିବ, ସେ ନେଇକି ବର୍ତ୍ତମାନ କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
ଦେଖନ୍ତୁ, ଏଇ ଯୋଉ ଚାରୋଟି ବସରେ ଆସୁଛନ୍ତି, ଏମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ଏବଂ ଗଞ୍ଜାମର ଯୋଉ ଯୋଉ ଅଞ୍ଚଳକୁ ସେମାନେ ତାଙ୍କ ନିଜ ଘର ରହିଛି, ସେଇ ସବୁ ଅଞ୍ଚଳକୁ ଛଡାଯିବ ନାହିଁ। କାରଣ ସ୍ୱତନ୍ତ୍ର ବସରେ ଯୋଉମାନେ ଆସୁଛନ୍ତି, ଜିଲ୍ଲା ପ୍ରଶାସନ କୋଅର୍ଡିନେସନ ବା ସମନ୍ୱୟ ରଖିଛି ସ୍ଥାନୀୟ ପ୍ରଶାସନ ସହିତ ଏବଂ ବସରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ବିଶେଷ କରି ଆସନ୍ତା ଯାହା ଏମାନେ ଦୁଇ ତିନୋଟି ରାଜ୍ୟ ଅତିକ୍ରମ କରି ଯେତେବେଳେ ଓଡ଼ିଶାରେ ପହଞ୍ଚିବେ, ଏକ ନିର୍ଦ୍ଦିଷ୍ଟ ଜାଗାରେ ସେମାନଙ୍କୁ କ୍ୱାରେଣ୍ଟାଇନ ରଖାଯିବ ଏବଂ ରହିବା, ଖାଇବା, ଚିକିତ୍ସା ଏସବୁ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ ଏବଂ କ୍ୱାରେଣ୍ଟାଇନ ପିରିୟଡ ସରିଲା ପରେ ପ୍ରତି ବ୍ୟକ୍ତିଙ୍କୁ ମଧ୍ୟ 2000 ଲେଖି ଟଙ୍କା ଦିଆଯିବ ଆର୍ଥିକ ସହାୟତା। ଯାହା ଘୋଷଣା ମୁତାବକ ଏଇ ସୁରତରୁ ଯେଉଁ ଫେରସ୍ତ ଆସୁଛନ୍ତି ଏବେ ସେମାନେ ମଧ୍ୟ ଏଇ ସୁବିଧା ପାଇବେ।
ଓକେ ଥବିର, ଟିକେ ଆପଣଙ୍କୁ ଅଟକେଇବି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣଙ୍କୁ ନ୍ୟୁଜ 18 ଓଡ଼ିଆକୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ଗଞ୍ଜାମରେ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ଏବଂ ଚାରୋଟି ବସ୍ରେ ଆସୁଛନ୍ତି, କେମିତି ବର୍ତ୍ତମାନ କରାଯାଇଛି ବ୍ୟବସ୍ଥା ସେମାନଙ୍କ ପାଇଁ?
ସବୁ ଯୋଉ ବସରେ ଆମର ପ୍ରବାସୀ ମାନେ ଫେରିବେ, ଓଡ଼ିଆ ଜନସାଧାରଣ ଫେରିବେ, ତାଙ୍କ ପାଇଁ ଯୋଉ ଟେମ୍ପରାରୀ ମେଡିକାଲ କ୍ୟାମ୍ପ ଗଠନ କରାଯାଇଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟର ଗଠନ କରାଯାଇଛି, ସେଠି ତାଙ୍କୁ ରଖାଯିବ।
ଓକେ, ଶ୍ରୀଯୁକ୍ତ କୁଲାଙ୍ଗେ, ଯେଉଁଭଳି ଭାବରେ ଜଳପଥରେ ମଧ୍ୟ ଅନେକ ଲୋକ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ ରଖାଯାଇଛି। ବର୍ତ୍ତମାନ ଚାରୋଟି ବସ୍ରେ ପାଖାପାଖି ଗୋଟେ ବସ୍ରେ 50 ଅଛନ୍ତି, ଯାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରିଛନ୍ତି ବା କୋର୍ଡିନେସନ ପାର୍ଟକୁ ଯଦି ଆମେ ଯିବା, କେମିତି ବର୍ତ୍ତମାନ କରାଯାଇଛି ବ୍ୟବସ୍ଥା ଗଞ୍ଜାମରେ?
ସବୁ ବସରେ ଯୋଉ ନୋଡାଲ ପର୍ସନ ଅଛନ୍ତି, ତାଙ୍କର ଫୋନ ନମ୍ବର, ନାମ ଆମ ପାଖରେ ଅଛି। ଆମେ ତାଙ୍କ ସଙ୍ଗେ କଣ୍ଟିନ୍ୟୁଅସଲି ସମ୍ପର୍କରେ ଅଛୁ।
ଓକେ, ଶ୍ରୀଯୁକ୍ତ କୁଲାଙ୍ଗେ, ସେମାନଙ୍କର ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି ନା ଏଠାରେ ଆସିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ?
ସେମିତି କିଛି ସ୍ୱାସ୍ଥ୍ୟ ପରୀକ୍ଷାର ରିପୋର୍ଟ ନାହିଁ ତାଙ୍କ ତରଫରୁ ଆମ ପାଖରେ।
ଓକେ, ବର୍ତ୍ତମାନ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, କରୋନାର ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗୁଛି ଏବଂ ଏଭଳି ସ୍ଥିତିରେ ପ୍ରଶାସନ ପାଖରେ ଏ ଖବର ଥିଲା କି ସେମାନେ ଆସିବାକୁ ନେଇକି ଏବଂ ଏ ନେଇକି ସମସ୍ତ ବ୍ୟବସ୍ଥା ବା ତୟାର ବର୍ତ୍ତମାନ ଅଛନ୍ତି କି ଆପଣ?
ଆମେ ପୁରା ପ୍ରସ୍ତୁତ ଅଛୁ, ରେଡି ଅଛୁ। ତାଙ୍କର ଆମର କ୍ୱାରେଣ୍ଟାଇନ ସେଣ୍ଟର ରେଡି ଅଛି, ଟେମ୍ପରାରୀ ମେଡିକାଲ କ୍ୟାମ୍ପ ଯୋଉ ଅଛି ସେ ରେଡି ଅଛି, ଆମର ଷ୍ଟାଫ ଡିପ୍ଲୟମେଣ୍ଟ ହେଇଛି ଏବଂ ଟିମ୍ ରେଡି ଅଛି। ତ ସେ ଯେତେବେଳେ ଆସିବେ, ତୁରନ୍ତ ତାଙ୍କୁ ଆମେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବୁ, କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ କୁଲାଙ୍ଗେ, ବହୁତ ଗୁଡ଼ିଏ ଯେହେତୁ ଆସୁଛନ୍ତି, ସଂଖ୍ୟା ଯେହେତୁ ଅଧିକ ରହିଛି, ତାକୁ ଦୃଷ୍ଟି ଆଗରେ ରଖିକି କେତେ ଚ୍ୟାଲେଞ୍ଜିଂ ହବ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାଠୁ ଆରମ୍ଭ କରିକି ସେମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଯୋଗାଇ ଦେବା ବା ଖାଦ୍ୟ ପେୟ କଥା କହିବା, ସବୁ ଦିଗକୁ କେତେ ଚ୍ୟାଲେଞ୍ଜିଂ ହବ ଆପଣଙ୍କ ହିସାବରେ?
ଦେଖନ୍ତୁ, ଆମେ ପୁରା ଏରର ଫ୍ରି ସିଷ୍ଟମ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଆମେ ଗୋଟେ ବି ଭୁଲ କରିବେ ନାହିଁ। ଆମେ ପ୍ରପର ସବୁ ଯୋଉ ପ୍ରୋସିଜର ଅଛି, ପ୍ରୋସିଜର ଫଲୋ କରିବେ ଆଉ ଯେତେ ବି ଲୋକ ଆସିବେ, ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିବେ, କିଛି ପ୍ରୋବ୍ଲେମ ହେବ ନାହିଁ।
ଓକେ, ଦେଖିବେ ଶ୍ରୀଯୁକ୍ତ କୁଲାଙ୍ଗେ, ଗୋଟେ ପଟେ ଜଳପଥରେ ଲୋକମାନେ ଆସୁଛନ୍ତି ଏବଂ ଅନ୍ୟପଟେ ବର୍ତ୍ତମାନ ସ୍ଥଳପଥରେ ମଧ୍ୟ ବସ୍ ଦ୍ୱାରା ବର୍ତ୍ତମାନ ଅନେକ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ଗଞ୍ଜାମ ଜିଲ୍ଲାକୁ। ଯଦିଓ ପରିବାର ଲୋକଙ୍କ ସହିତ ମିଶିବାକୁ ନେଇକି ସେମାନଙ୍କର ଗୋଟେ ଇଚ୍ଛା ମଧ୍ୟ ଥିବ, ତାକୁ ଦୃଷ୍ଟି ଆଗରେ ରଖିକି କେତେ ବଡ଼ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ ସମସ୍ତଙ୍କୁ ଠିକ ଭାବରେ ସହାୟତା ଯେଭଳି ଭାବରେ ମିଳିପାରିବ?
ଆମେ ଷ୍ଟ୍ରିକ୍ଟଲି ତାଙ୍କର କ୍ୱାରେଣ୍ଟାଇନ ମନିଟର କରିବୁ। ଏବେ ଯୋଉ ଜଳମାର୍ଗରେ ବି ଲୋକ ଆସିଛନ୍ତି, ତାଙ୍କୁ ଅଲରେଡି କ୍ୱାରେଣ୍ଟାଇନରେ ରଖାହେଇଛି। କ୍ୱାରେଣ୍ଟାଇନ ଗାଇଡଲାଇନ ସାଙ୍ଗେ ଆମେ କିଛି କମ୍ପ୍ରମାଇଜ କରିବୁ ନାହିଁ।
ଓକେ, ବର୍ତ୍ତମାନ ଶ୍ରୀଯୁକ୍ତ କୁଲାଙ୍ଗେ, ଯାହା ଆମେ ସ୍ଥିତି ବର୍ତ୍ତମାନ ଦେଖୁଛୁ, ଦିନକୁ ଦିନ ଯେହେତୁ ବଢିବାକୁ ଲାଗୁଛି ଏବଂ 48 ଘଣ୍ଟାରେ ମଧ୍ୟ ସଂଖ୍ୟା ଅଧିକ ବଢିବାକୁ ଲାଗୁଛି, ତାକୁ ଦୃଷ୍ଟି ଆଗରେ ରଖିକି କେତେ ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି, କେତେ ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି?
ଗୋଟେ ଗୋଟେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ଆମର ଆଶା, ଏଏନଏମ ଏବଂ ହେଲ୍ଥ ଅଫିସର ଆଟାଚ କରିକି ଦିଆଯାଇଛି। ये जो ପ୍ରାଇମରୀ ସ୍କ୍ରିନିଂ ତା ସହିତ ଯୋଉ ଟେଷ୍ଟ କରିବାର ଅଛି, ସ୍ୱାବ କଲେକ୍ସନ କରିବାର ଅଛି, ତାହାର ଏସଓପି ତା ଉପରେ ସେ କାମ କରିବେ।
ଓକେ, ଯଦି ଦେଖିବେ ରେଜିଷ୍ଟ୍ରେସନ ବାବଦକୁ ମଧ୍ୟ ଆପଣ ଦେଖିବେ ଅନେକ ରେଜିଷ୍ଟ୍ରେସନର ସଂଖ୍ୟା ମଧ୍ୟ ଅଧିକ ରହିଛି, ତାକୁ ଦେଖିକି ଆପଣ ପ୍ରସ୍ତୁତ ଅଛନ୍ତି?
ହଁ, ଆମେ ପ୍ରସ୍ତୁତ ଅଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଜୟବ୍ରତ କୁଲାଙ୍ଗେ ଥିଲେ ଆମ ସହିତ, ଗଞ୍ଜାମ ଜିଲ୍ଲାପାଳ ଥିଲେ, ଅଧିକ ଆଲୋଚନା କରୁଥିଲେ କେଉଁଭଳି ଭାବରେ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଗୁଜରାଟର ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ ଏବଂ ଚାରୋଟି ବସ୍ ଯୋଗେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ତେବେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ସୁରତ ରିପୋର୍ଟର ଅଛନ୍ତି ପ୍ରଜ୍ଞେଶ ବ୍ୟାସ ଅଛନ୍ତି ଆମର ରିପୋର୍ଟର, ସୁରତ ରିପୋର୍ଟର। ଅଧିକ ଆଲୋଚନା କରିବା। व्यास, अभी क्या सूचना आ रही है, जो लौट रहे हैं, जो उड़ीसा फिर रहे हैं, उनके लिए क्या भी अपडेट है आपके पास?
जी बिल्कुल, आज तकरीबन 4 बसों में जो उड़ीसा के जो लोग हैं, तकरीबन 220 लोगों को यहाँ से सूरत से उड़ीसा भेजा गया है। उनकी व्यवस्था जो है वहाँ यहाँ उड़ीसा परिवार करके जो ट्रस्ट चलता है, उन्होंने सारी व्यवस्था की है। सारी जो बसें हैं सबसे पहले उसको डिसइंफेक्ट किया गया था, उसके बाद सारे जो प्रवासी थे उनको मास्क दिया गया था, सैनिटाइजर दिया गया था, साथ ही साथ उनके खाने की व्यवस्था भी यहीं से की गई थी, क्योंकि 2 दिन का वक्त लगता है उड़ीसा पहुंचने में। और ये जो सारी प्रशासनिक जो कार्यवाही थी, उड़ीसा परिवार ने सबसे पहले उड़ीसा प्रशासन से परमिशन ली थी, उसके बाद यहाँ सूरत कलेक्टर को वो लेटर दिया गया था और उसी लेटर के बिहाफ पे सूरत कलेक्टर ने भी 4 बसों की परमिशन दे दी थी। लेकिन तकरीबन सूरत की बात की जाए तो सूरत में तकरीबन उड़ीसा के ही 4 से 5 लाख कारीगर यहाँ पे काम करते हैं और उनके परिवार यहाँ बसते हैं, जो पिछले काफी टाइम से अपने गांव जाने के लिए डिमांड कर रहे थे। बीच में सूरत में जो कुछ बातें सामने आई थी, लसकाना हो या पांडेसरा एरिया हो, वहां पे कारीगर बाहर भी आ गए थे, तब भी उन्होंने यही डिमांड रखी थी कि हमको गांव जाना है, क्योंकि यहाँ कोई काम नहीं है। जो तनख्वाह मिली थी पिछले महीने की वो भी खत्म होने आई है, खाने पीने की जो चीजें हैं वो भी खत्म होने आई है। तो उनका यही डिमांड है, उसी वजह से ये सारी प्रोसीजर शुरू की गई है। और पहली से जो 4 बसें निकली है वो कल रात तक उड़ीसा पहुंच जाएगी। जी।
ओके व्यास, अभी जो उनकी जो हेल्थ चेकअप के बारे में अगर हम बात करें, वहां पे उनके हेल्थ चेकअप किया गए थे और क्या क्या व्यवस्था किए गए थे आने से पहले?
हाँ जी बिल्कुल, जितने भी पैसेंजर्स की लिस्ट आज तैयार हुई थी तकरीबन 220 थे, उनको सबसे पहले बस निकलने से 2 घंटे पहले बुला लिया गया था। बस डिसइंफेक्ट करने के बाद सभी का स्क्रीनिंग किया गया था, उनकी मेडिकल हिस्ट्री ली गई थी, सभी का डेटा कलेक्ट किया गया था कि वो कितने टाइम से यहाँ पे है, किस तरह की कोई प्रॉब्लम है या नहीं, उनमें कोई किसी तरह के कोविड-19 के सिम्टम्स है कि नहीं, वो भी चेक किया गया था। मेडिकल टीम यहाँ पे आई थी, मेडिकल टीम के अप्रूवल के बाद ही सारी बसों को यहाँ से उड़ीसा के लिए रवाना किया गया है। जी।
ओके, जो 4 बस आ रही है, कितने टोटल है, जो प्रवासी ओडिया है कितने टोटल है और जो खाने पीने की जो व्यवस्था है वो किस तरह का किया गया है?
हाँ जी बिल्कुल, टोटल यहाँ पे 4 बसें जो निकली है सूरत से, वहाँ टोटल 220 लोगों के साथ यहाँ आ रही है, जिनमें से कुछ परिवार है, काफी सारे ऐसे वर्कर्स हैं जो कुछ महीने पहले ही सूरत आए थे, जो काम की तलाश में आए थे और उनको नौकरी मिली, लेकिन उसके तुरंत बाद कोविड-19 की सिचुएशन की वजह से लॉकडाउन लग गया और उसी वजह से वो लोग यहाँ फंस गए थे। यहाँ ये दिक्कतें आ रही थी क्योंकि 2-2 शिफ्ट में काम करते, एक ही घर में 10 से 12 वर्कर्स एक साथ रहते, उनको यहाँ काफी सारी दिक्कतों का सामना करना पड़ा था। उसी वजह से इन लोगों की काफी टाइम से डिमांड थी कि उनको अपने गांव वापस जाना है और उसकी शुरुआत आज से सूरत में हुई है। सूरत में जितने भी आज पैसेंजर्स को भेजा गया है उनको फूड पैकेट साथ में दिया गया है, सूखा नाश्ता साथ में दिया गया है और आगे एक दिन बाद उड़ीसा से पहले उनकी खाने की व्यवस्था भी की गई है।
तो ये तकरीबन सारी तैयारियों के बाद ही ये बसें यहाँ से रवाना हुई थी। जी।
ठीक है प्रज्ञेश, अभी कितने बाकी है सूरत में जो प्रवासी ओडिया है, कितने अभी बाकी है, कितने जन है, संख्या की हम बात करें कितने हैं अभी?
हाँ जी बिल्कुल, सूरत में तकरीबन देखा जाए सूरत डिस्ट्रिक्ट में 4 से 4.5 लाख उड़ीसा परिवार यहाँ बसते हैं, जिसमें से 3-3.5 लाख जितने कारीगर वर्ग है जो यहाँ काम के सिलसिले में आए हैं और काफी सारे परिवार है जो यहाँ पे बसे हुए हैं और इसीलिए आज शुरुआत हुई है। और उड़ीसा परिवार का ये कहना है कि जैसे जैसे परमिशन मिलती जाएगी, बसों की तैयारी सामने आएगी, वैसे वैसे लोगों को अपने गांव भेजा जाएगा। जी।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଜ୍ଞେଶ ବ୍ୟାସ ଥିଲେ ନ୍ୟୁଜ୍ 18 ଆମର ସୁରତର ପ୍ରତିନିଧି। କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ବର୍ତ୍ତମାନ ଫେରୁଛନ୍ତି ପ୍ରବାସୀ ଓଡ଼ିଆମାନେ ସୁରତରୁ ଓଡ଼ିଶାକୁ, ସେମାନେ କିଭଳି ଭାବରେ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। ଚାରୋଟି ବସ୍ ଯୋଗେ ବର୍ତ୍ତମାନ ଫେରୁଛନ୍ତି ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, କାଲି ସନ୍ଧ୍ୟା ସୁଦ୍ଧା ସେମାନେ ପହଞ୍ଚିଯିବେ ଓଡ଼ିଶାରେ ଏବଂ ଓଡ଼ିଶାରେ ମଧ୍ୟ ସେମାନଙ୍କର ପହଞ୍ଚିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ବା ସ୍ୱାସ୍ଥ୍ୟ ପରୀକ୍ଷା କରିବା ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି।